ନମସ୍କାର କ୍ରିକେଟ ପ୍ରେମୀ, ଆପଣଙ୍କ ପାଇଁ ଏକ ବଡ଼ ଖବର। ଭାରତର କିମ୍ବଦନ୍ତୀ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ନିକଟରେ ବ୍ରିସବେନ୍ ଟେଷ୍ଟ ଡ୍ର ହେବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହି ଘୋଷଣା କରି କହିଛନ୍ତି, ଏହା ମୋ ପାଇଁ ଅତ୍ୟନ୍ତ ଭାବପ୍ରବଣର ସମୟ। ମ୍ୟାଚ୍ ସମୟରେ ଅଶ୍ୱିନ ଡ୍ରେସିଂ ରୁମରେ ଟିମ୍ ଇଣ୍ଡିଆର ବରିଷ୍ଠ ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ନିଜ କ୍ୟାରିୟରରେ ଅଶ୍ୱିନ 106ଟି ଟେଷ୍ଟ ମ୍ୟାଚ୍ ଖେଳି 537ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଟେଷ୍ଟରେ ଗୋଟିଏ ଇନିଂସରେ 5 କିମ୍ବା ତା'ଠାରୁ ଅଧିକ ୱିକେଟ୍ ନେବାରେ ସେ ବିଶ୍ୱର ଦ୍ୱିତୀୟ କ୍ରିକେଟର। ତାଙ୍କ ନାମରେ 3503 ରନ୍, 6ଟି ଶତକ ଏବଂ 14ଟି ଅର୍ଦ୍ଧଶତକ ରହିଛି। ଦିନିକିଆରେ ଅଶ୍ୱିନ 116ଟି ମ୍ୟାଚ୍ ଖେଳି 707 ରନ୍ କରିଛନ୍ତି। ସେ 156ଟି ଦିନିକିଆ ୱିକେଟ୍ ମଧ୍ୟ ନେଇଛନ୍ତି। ଟି-20ରେ ସେ 65ଟି ମ୍ୟାଚ୍ ଖେଳି 72ଟି ୱିକେଟ୍ ନେଇଛନ୍ତି। ସେ 2011 ଦିନିକିଆ ବିଶ୍ୱକପ୍ ଏବଂ 2013 ଚାମ୍ପିଅନ୍ସ ଟ୍ରଫି ବିଜୟୀ ଦଳର ସଦସ୍ୟ ରହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଅଶ୍ୱିନଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଥିଲା ଆଡିଲେଡର ପିଙ୍କ ବଲ୍ ଟେଷ୍ଟ। ଆମେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଉଛୁ। ତାଙ୍କର ଚମତ୍କାର କ୍ୟାରିୟର ପାଇଁ ତାଙ୍କୁ ଧନ୍ୟବାଦ। ସମସ୍ତ ସଦ୍ୟତମ କ୍ରିକେଟ ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।